ନମସ୍କାର ଚାଷୀ ବନ୍ଧୁମାନେ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ କହିବାକୁ ଯାଉଛୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ବିଷୟରେ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ 21ତମ କିସ୍ତି କେବେ ଆସିବ, କିଏ କିଏ ପାଇବେ, କାହିଁକି ଅନେକଙ୍କ କିସ୍ତି ଆସୁନାହିଁ, ନୂଆ ନିୟମ ଆସିଛି କି, ପିଏମ୍ କିସାନ ଷ୍ଟାଟସ୍ କିପରି ଚେକ୍ କରିବେ, ଓଡ଼ିଶାର କେତେ ଚାଷୀ ପାଇବେ ଏହି କିସ୍ତି। ପିଏମ୍ କିସାନ 21ତମ କିସ୍ତି କେବେ ଆସିବ? ପିଏମ୍ କିସାନ ଯୋଜନାର 20ତମ କିସ୍ତି 2024 ନଭେମ୍ବର ମାସରେ ଜାରି ହୋଇଥିଲା। ଏହି ଯୋଜନାରେ ପ୍ରତି 4 ମାସରେ କିସ୍ତି ଆସେ। ସେହି ହିସାବରେ 21ତମ କିସ୍ତି ଫେବୃଆରୀ ଓ ମାର୍ଚ୍ଚ 2025 ମଧ୍ୟରେ ଆସିବା ଆଶା। ଏପର୍ଯ୍ୟନ୍ତ ସରକାରୀ ଘୋଷଣା ନହୋଇଥିବା ସତ୍ତ୍ୱେ ଆମର ପର୍ସ ଅନୁସାରେ କିଛି ମାର୍ଚ୍ଚ ଶେଷ ପୂର୍ବରୁ ଆସିଯିବ। ଗତ କିସ୍ତିମାନଙ୍କୁ ଦେଖିଲେ ସବୁବେଳେ ନିର୍ବାଚନର ପୂର୍ବରୁ, ଅର୍ଥବର୍ଷ ଶେଷ ପୂର୍ବରୁ ମାର୍ଚ୍ଚ ମାସରେ କିସ୍ତି ଆସିଥାଏ। ତେଣୁ ଏବାର ମଧ୍ୟ ମାର୍ଚ୍ଚ 2025 ମଧ୍ୟରେ ଆସିବା ସମ୍ଭାବନା 90%। 21ତମ କିସ୍ତି କିଏ ପାଇବେ? ଏଥିରେ ତିନୋଟି ମୁଖ୍ୟ ସର୍ତ୍ତ ଅଛି। ଫାର୍ଷ୍ଟ, eKYC ପୂରା ହେଇଥିବା ଦରକାର। ଯେଉଁ ଚାଷୀଙ୍କ eKYC pending ଅଛି, ସେମାନଙ୍କୁ କିସ୍ତି ରୋକିଯାଏ। ସେକେଣ୍ଡ, ଲ୍ୟାଣ୍ଡ ସିଡ଼ିଂ ଆଧାର ଲିଙ୍କିଂ ହୋଇଥିବା ଦରକାର। ଭୂମି ରେକର୍ଡ଼ରେ ଆପଣଙ୍କ ଆଧାର ଅପଡ଼େଟ୍ ଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ। ଯଦି ବ୍ୟାଙ୍କ ଆଧାର ଲିଙ୍କ ହୋଇନଥାଏ, ପେମେଣ୍ଟ ଫେଲ୍ କିମ୍ବା ରିଟର୍ଣ୍ଣ ଦେଖାଯାଏ। ଯଦି ଏହି ତିନୋଟି ଭଲ ଅଛି, ଆପଣ 21ତମ କିସ୍ତି ନିଶ୍ଚୟ ପାଇବେ। ପିଏମ୍ କିସାନ ଷ୍ଟାଟସ୍ କିପରି ଚେକ୍ କରିବେ? ଚାଷୀ ବନ୍ଧୁମାନେ, 21ତମ କିସ୍ତି ଆସୁଛି କି ନାହିଁ ଦେଖିବା ପାଇଁ ପିଏମ୍ କିସାନ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିବା ଅତ୍ୟନ୍ତ ଆବଶ୍ୟକ। ନିମ୍ନଲିଖିତ ଷ୍ଟେପ୍ ଫଲୋ କରନ୍ତୁ। ଷ୍ଟେପ୍ 1, କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଷ୍ଟେପ୍ 2, ସର୍ଚ୍ଚ କରନ୍ତୁ ପିଏମ୍ କିସାନ ପୋର୍ଟାଲ। ଷ୍ଟେପ୍ 3, ନୋ your status ବିକଳ୍ପକୁ ଚୁନନ୍ତୁ। ଷ୍ଟେପ୍ 4, ଆଧାର ନମ୍ବର, ମୋବାଇଲ ନମ୍ବର ଦିଅନ୍ତୁ। ଷ୍ଟେପ୍ 5, କ୍ୟାପଚା ଭରି ସବମିଟ୍ କରନ୍ତୁ। ଏଠାରେ ଦେଖିପାରିବେ ଲାଷ୍ଟ ପେମେଣ୍ଟ ଡେଟ୍, 21ତମ ଇନଷ୍ଟଲମେଣ୍ଟ ପେଣ୍ଡିଂ ଷ୍ଟାଟସ୍, FTO generated କିନା, ବ୍ୟାଙ୍କ ଭ୍ୟାଲିଡେସନ୍ ସକ୍ସେସ୍ କିନା, eKYC completed କିନା। ଯଦି RFT sent to state ଦେଖାଯାଏ, ତାହେଲେ 100% ପେମେଣ୍ଟ ଆସିବ। ଯଦି FTO generated ଦେଖାଯାଏ, ପେମେଣ୍ଟ ପ୍ରୋସେସ୍ରେ ଅଛି। କାହିଁକି ଅନେକଙ୍କ କିସ୍ତି ଆସୁନାହିଁ? ବନ୍ଧୁମାନେ, ଗତ କିଛି କିସ୍ତିରେ 30% ଚାଷୀ ପେମେଣ୍ଟ ପାଇନଥିଲେ। କାରଣ ଗୁଡ଼ିକ, ପ୍ରଥମ ହେଉଛି ଆଧାର ବ୍ୟାଙ୍କ ମିସମ୍ୟାଚିଂ, ନାମ ସ୍ପେଲିଂ ଭିନ୍ନ ଥିଲେ ପେମେଣ୍ଟ ରୋକିଯାଏ। ସେକେଣ୍ଡ, eKYC pending, ଏହା ସବୁଠୁ ବଡ଼ କାରଣ। ଥାର୍ଡ଼, ଲ୍ୟାଣ୍ଡ ରେକର୍ଡ଼ ଅପଡ଼େଟ୍ ନଥିବା, ଆର୍ଓରେ ପୁରୁଣା ତଥ୍ୟ ଥିଲେ ପିଏମ୍ କିସାନ ମେଲାନ ହୋଇପାରେ ନାହିଁ। 4 ନମ୍ବର, ମାଲ୍ଟିପୁଲ୍ ଫ୍ୟାମିଲି ବେନିଫିସିଆରୀ, ଏହି ପରିବାରର ଦୁଇ ଜଣ ପାଇଲେ ଗୋଟିଏଙ୍କ ପେମେଣ୍ଟ କାଟିଯାଏ। 5 ନମ୍ବର, ଆକାଉଣ୍ଟ ଇନ୍ଆକ୍ଟିଭ୍, ଅନେକଙ୍କ ଆକାଉଣ୍ଟ ଡରମାଣ୍ଟ ହୋଇଥାଏ। ଏହି ସମସ୍ୟାମାନଙ୍କୁ ସମାଧାନ କଲେ ପରବର୍ତ୍ତୀ କିସ୍ତି ଆସିଯିବ। ଓଡ଼ିଶାରେ ବିଶେଷ ସୂଚନା: ଓଡ଼ିଶାରେ ପିଏମ୍ କିସାନରେ 45 ଲକ୍ଷରୁ ଅଧିକ ଚାଷୀ ଲାଭ ପାଉଛନ୍ତି। ପ୍ରତ୍ୟେକ କିସ୍ତିରେ ପ୍ରାୟ 850ରୁ 900 କୋଟି ରିଲିଜ୍ ହୋଇଥାଏ। ଏବାର 21ତମ କିସ୍ତିରେ ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, କଳାହାଣ୍ଡି ଚାଷୀଙ୍କ ପେମେଣ୍ଟ ପ୍ରଥମେ ଆସେ। ସେକେଣ୍ଡ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ଭଦ୍ରକରେ ମଧ୍ୟ ଯୋଗ୍ୟ ଚାଷୀମାନଙ୍କ ପେମେଣ୍ଟ ଟାଇମରେ ଆସିଥାଏ। ଯେଉଁ ଜିଲ୍ଲାରେ ଲ୍ୟାଣ୍ଡ ରେକର୍ଡ଼ ଡିଜିଟାଲ ନୁହେଁ, ସେଠାରେ ପେମେଣ୍ଟ ଅଳ୍ପ ଦିନ ଡେରି ହୁଏ। eKYC କିପରି ଘରୁ କରିପାରିବେ? କିସ୍ତି ଆସିବାର ସବୁଠାରୁ ବଡ଼ ସର୍ତ୍ତ ହେଉଛି eKYC। ଘରୁ eKYC କରିବା ପାଇଁ ପିଏମ୍ କିସାନ ପୋର୍ଟାଲ ଖୋଲନ୍ତୁ, eKYC ଉପରେ କ୍ଲିକ୍ କରନ୍ତୁ, ଆଧାର ନମ୍ବର ଦିଅନ୍ତୁ, OTP ଆସିବ, ଭେରିଫାଇ କରି କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣଙ୍କ ଆଧାର ବାୟୋମେଟ୍ରିକ୍ ଲକ୍ ଅଛି, ତାହେଲେ CSC ସେଣ୍ଟରକୁ ଯିବାକୁ ପଡ଼ିବ। ଚାର୍ଜ ମ୍ୟାକ୍ସିମମ୍ 10ରୁ 20 ଟଙ୍କା ନେବା ଉଚିତ। 21ତମ କିସ୍ତି ଆସିବା ପୂର୍ବରୁ କ'ଣ କରିବେ? କିସ୍ତି ଆସିବା ପୂର୍ବରୁ ଏହି ପାଞ୍ଚଟି କାମ ଜରୁରୀ। eKYC complete ପ୍ରଥମେ, ସେକେଣ୍ଡ, ବ୍ୟାଙ୍କ ଆଧାର ଲିଙ୍କିଂ, ଥାର୍ଡ଼ରେ ମୋବାଇଲ ନମ୍ବର ବ୍ୟାଙ୍କରେ ଅପଡ଼େଟ୍, 4 ନମ୍ବର ବ୍ୟାଙ୍କ କିସାନ ଷ୍ଟାଟସ୍ ଚେକ୍, 5 ନମ୍ବର ଲ୍ୟାଣ୍ଡ ରେକର୍ଡ଼ରେ ନାମ ମେଳ ଅଛି କି ନା ଚେକ୍। ଏହି ପାଞ୍ଚଟି କରିଦେଲେ ଆପଣଙ୍କ ପେମେଣ୍ଟ ଗ୍ୟାରେଣ୍ଟେଡ଼ ଭାବେ ଆସିଯିବ। ଚାଷୀ ବନ୍ଧୁମାନେ, ଆଶା କରୁଛି ପିଏମ୍ କିସାନ 21ତମ କିସ୍ତି ସମ୍ପର୍କରେ ସବୁ ବିସ୍ତାରିତରେ ବୁଝିପାରିଛନ୍ତି। ଏବେ ଆପଣଙ୍କ ପାଳି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ଧନ୍ୟବାଦ।